ତ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାଜେଶ। ଆଜି ଆମେ ଆମ ପୋଖରୀରେ ମାଛ ଧରି ଆସିଛୁ। ଆଉ କେତେ ଦେଖିବା ମାଛ କେତେ ଧରା ହେଉଛି, ସମସ୍ତେ ଲାଗି ପଡ଼ୁଛୁ। ଆମ କହିବାକୁ ଗଲେ ଆମ ଗୋଟେ ଫ୍ୟାମିଲି ଭିତରେ ଆସୁଛନ୍ତି। ଫାଷ୍ଟ ଦେଖୁଥିବେ ମୋ ଦିଦି, ତାପରେ ମୋ ଭାଣିଜୀ, ତାପରେ ମୋ ଭାଇ, ତାପରେ ମୋ ଏଇଟା ନଣ୍ଡା ଭେଣେଇ। ତ ଠିକ୍ ଅଛି, ଆଉ ଗୋଟେ ଏଇଠି ରୋଗିଣା ମଣିଷ ଗୋଟେ ବସିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ବହୁତ ଶୀଘ୍ର ପାଣିଟାକୁ ଶୁଖେଇ ଦେଇକି ଆପଣମାନଙ୍କୁ ମୁଁ ମାଛ ଦେଖେଇଦେବି, କାହିଁକିନା ବେଶୀ ଭିଡ଼ିଓ ଲଙ୍ଗ ହେଇଗଲେ ଆପଣମାନଙ୍କୁ ବି ବୋରିଂ ଲାଗିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ପାଣି ଝିଟି ଝିଟି ମୋ ପୁରା ହାଲିଆତ ଖରାପ ହେଇଗଲା। ଏବେ ଆହୁରି ତିନି ଜଣ ଆମର ଲାଗି ପଡ଼ିଛନ୍ତି। ଆଗରୁ ଯେତେବେଳେ ଆମେ ଏଇଠି ଧରୁଥିଲୁ ମାଛ, ସେତେବେଳେ କ'ଣ ହେଇଥିଲା କି ଏଇଟା ଆଣ୍ଠୁଏ ସେତିକି ଖାଲ ଢିପ ଥିଲା। ଆଉ ଏବେ କ'ଣ ହେଇଛି କି ପୁରା ମୁଣ୍ଡ ପର୍ଯ୍ୟନ୍ତ ପାଣି ଅଛି। ଏଇ ଖାଲରେ ଯେତିକି ଦେଖିପାରୁଥିବେ ପାଣି, ସେତିକି ନାହିଁ। ମୁଁ ଯଦି ଏଇଠି ପଶିଯିବି, ତାହେଲେ ମୋ ମିନିମମ୍ ହେଇଯିବ ଛାତି ଏତିକି ପହଞ୍ଚିଯିବ ପାଣି ଏଇଠି। ତ ଆମର ଏବେ ଚେଷ୍ଟା ଚାଲିଛି। ଚେଷ୍ଟା ଚାଲିଲା ଯେତେବେଳେ ଦେଖିବୁ କେତେବେଳେ ଆମେ ସଫଳ ହେବୁ ଆଉ ମାଛଟାକୁ ଧରିବୁ। ତ ଏଇଠି ବହୁତ ବଡ଼ ବଡ଼ ମାଛ ଅଛନ୍ତି। ସେଇଟା ତ ପାଣି ଶୁଖି ସାରିଲା ପରେ ଯାଇ ଆମେ ତୁମକୁ ଦେଖେଇବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଗ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ମାନେ ପୁରା ପାଣି ଶୁଖେଇ ଦେଇଥିଲୁ। ହେଲେ କ'ଣ କରିବା, ଏଇ ପାଖରେ ଗୋଟେ ଟିଣ ଦେଇନୁ, ସେ ଟିଣ ସାଇଡ଼୍ରେ ହାଲକା ହାଲକା ପାଣି ଯାଉଛି। ଏଇ ସାଇଡ଼୍ରେ ଏଇଟା ଗୋଟେ ଟିଣ ଦେଇଛୁ, ଏଇଟା ଦେଖାଯାଉଛି। ଏଇ ସାଇଡ଼୍ରେ ଏଇଠି ଦେ ଭାଇ, ଏଇଠି ଦେ। ଏଇଠି ପକା ମୋ ଗୋଡ଼ ପାଖରେ। ଏଇ ଟିଣଟା ଦେଇଛୁ, ସେଇ ଟିଣ ତଳେ ତଳେ ଯାଉଥିଲା ପାଣି, ତେଣୁ କରିକି ଜଲ୍ଦି ଶୁଖୁନଥିଲା। ଆଉ ଶୁଖେଇବା ପାଇଁ ଆମେ ଗୋଟେ ଖାସ୍ ୟୁଜ୍ କରୁଛୁ ମଟରଟା। ଗୋଟେ ମଟରରେ ପୁରା ପାଣି ଯାଉଛି ପୁରା ଆର ସାଇଡ଼୍କୁ, ଆଉ ସେଇଠି ଆମର ପାଣି ସବୁ ଶୁଖା ଚାଲିଛି। ତ ଆମେ ଆମର ଏପଟେ କାହାର ନଜର ନଥିଲା, କାହିଁକି ନା ନଜରଟା କେମିତି ପଡ଼ିଲା, ଆମେ ଯେତେବେଳେ ପାଣିଟାକୁ ଶୁଖେଇଥିଲୁ, ଶୁଖେଇ ସାରିଲା ପରେ ଯାଇ ଆମର ନଜରଟା ପଡ଼ିଲା ଯେ ଏପଟେ ପାଣି ଯାଉଛି। ତ ଆମେ ଏବେ ଏଇଠି ଛେକି ଦେଉଛୁ। ଆଗ ଛେକି ସାରିଲା ପରେ ଯାଇ ଦେଖିପାରୁଥିବେ ସେଇଠି ଏବେ ମାଛମାନଙ୍କର ଖୁସି କହିଲେ ନ ସରେ। କେମିତି କହିଲେ, ମାନେ ଏବେ ପାଣି ଯେତିକି ଶୁଖି ଯାଉଛି ନା, ସବୁ ମାଛମାନେ ସବୁ ଖୁସିରେ ନାଚୁଛନ୍ତି, ଡେଉଁଛନ୍ତି, ଗାଉଛନ୍ତି, ସେ ତାଙ୍କର ମଜା ଗୋଟେ। ଆଉ ତ ଏଇଠି ଦେ, ଏଇ ପାଇପ୍ ପାଖରେ ଦେ। ତାଙ୍କର ଗୋଟେ ଅଲଗା ପ୍ରକାର ମଜା। ଆଉ ମଜା କହିଲେ ଏବେ ତାଙ୍କୁ ମିଳିବ ବୋଧେ ସାଜା। ତ କିଛି କଥା ନାହିଁ। ଏବେ ଦେଖ, ସେଇଠି ଗୋଟେ ବୁଡ଼ୁ ବୁଡ଼ୁ କରୁଛି ଗୋଟେ ବଡ଼ ମାଛ, ଆଉ ସେଇଠି ଗୋଟେ ମାଛଟା ଆକ୍ଚୁଆଲି ଏବେ ଜଣା ପଡ଼ିବନି। ମାଛଟା ଆମେ ଯେତେବେଳେ ପାଣି ଆଉ ଟିକେ ଶୁଖେଇ ଦେବୁ, ସେତେବେଳେ କେମିତି ଖୁସିରେ ଡିଆଁ ମାରିବେ ଆଉ ସେତେବେଳେ ନାଚୁଥିବେ। ଆମେ ସେତେବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି କେଉଁ ଭଳିଆ ନାଚିବେ। ଆଉ ଏବେ ତ ଚାଲ, ପାଣି ଶୁଖା ଚାଲିଛି, ଶୁଖି ସାରିଲା ପରେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବହୁତ ମେହନତ କରିସାରିଲା ପରେ ଆମକୁ ଏତିକି ଫଳ ମିଳିଛି। ଆଉ ଦର୍ଶକ ସବୁ ଦେଖିପାରୁଥିବେ, ଗୋଟେ ଗୋଟେ ହେଇକି ଆସି ସାରିଲେନି। ଏଇଠି ଗୋଟେ କୁମ୍ଭୀରଟା ଆମେ ଏବେ ଜଷ୍ଟ ଦେଖିଥିଲୁ, ଆଉ ଭିଡ଼ ଜମିଗଲେନି। ଏଇଟା ଆମର ଅଲଗା ଦେଶରୁ ଏଲିଏନ୍ ଗୋଟେ ଆସିଛି। ଆପଣ କ'ଣ କହିବାକୁ ଚାହିଁବେ?
ଆପଣ ଏଇ ପାଣିଟାକୁ ଅଣ୍ଟେଇବେ, ସେତିକି ଫୁଲ ନେଇକି ଯିବି ଘର ପାଇଁ।
ତ ଆମ ପ୍ରୋସେସ୍ ଏବେ ଏତିକି ଚାଲିଛି। ଆଗ କ'ଣ କରୁଥିଲୁ ଆମେ ମାନେ ସବୁ ଏଇ ଜାଗାରେ ସବୁ ଆଗ ଛେକୁଥିଲୁ, କାହିଁକିନା ସବୁ ଗୋଡାନଟା ସେପଟେ ଥିଲା। ଏବେ ବର୍ତ୍ତମାନ ଏଇଠି ଖାଲ ହେଇଗଲା, ପୁରା ଏପଟୁ ପୁରା ରାଉଣ୍ଡ ହେଇକି ଖାଲ ହେଇଯାଇଛି। ଯେହେତୁ ସବୁ ପାଣି ଗୁଡ଼ାକ ସବୁ ଏପଟେ ଆସୁଛି, ତେଣୁ କରିକି ଏଇ ପାଣିଟା ନ ଯିବା କାରଣରୁ ଆମକୁ ଟିକେ ବେଶୀ ମେହନତ କରିବାକୁ ପଡ଼ୁଛି। ତ କିଛି କଥା ନାହିଁ, ଆମେ ହେଲୁ ଦେଶୀ ପିଲା ଗୁଡ଼ାକ ସବୁ ଖାଉଛୁ ପିଉଛୁ, ଏବେ ସବୁ ଏଇଠି ବଳ ସବୁ ଖର୍ଚ୍ଚ କରିବୁ। ଆଉ ହଉ, ଭିଡ଼ିଓଟି ଆଗ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବହୁତ ମେହନତ ପରେ ଏବେ ଆମେ ବହୁତ ପାଣି ଶୁଖି ସାରିଲାନି। ଏବେ ଆମେ କ'ଣ କରିବୁ, ମଶାରୀଟା ପକେଇଦେବୁ, କାହିଁକି ନା ମାଛ ଆପଣମାନେ ଦେଖିପାରୁଥିବେ ପୁରା ମାଛଟାକୁ ମୁଁ ଯଦି ଦେଖେଇଦେବି କେମିତି ଖୁସିରେ ସବୁ ଡେଇଁ ବୁଲୁଛନ୍ତି, ଡେଇଁ ବୁଲୁଛନ୍ତି ଆଉ ନାଚୁଛନ୍ତି ବି। ଆଉ ଯେତିକି ବଡ଼ ବଡ଼ ସବୁ ତଳେ ଅଛନ୍ତି, ପାଣି ଏବେ ଯାଏ ଶୁଖା ହେଇନି, ଆଉ ଅଳ୍ପ ରହିଲାନି, ତେଣୁ କରିକି ଆମେ ମଶାରୀଟା ପକେଇ ଦଉଛୁ। ମଶାରୀଟା ପକେଇ ସାରିଲା ପରେ ପୁରା ଶୁଖେଇ ଦେବୁ, ପୁରା କମ୍ପ୍ଲିଟ୍ ଶୁଖେଇ ଦେବୁ। ଶୁଖେଇ ସାରିଲା ପରେ ଯାଇ ଆପଣମାନଙ୍କୁ ମାଛ ପୁରା ଦେଖାଯିବ ପୁରା କ୍ଲିଅର, ଆଉ ଯେତିକି ବି ଧରିବୁ ଆଉ ଦେଖିବୁ। ତ ହଉ ହଉ, ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ମାନେ ପାଣି ପୁରା ଶୁଖେଇ ଦେଇଥିଲୁ।
ଶୁଖେଇ ସାରିଲା ପରେ ଗୋଟେ ବାହାରିଛି, ଏଇଟା କ'ଣ ରୋଇ? ଏ ଦାଳୁଏ ଫାଳୁ ଯାହା ହଉ ରୋଇଟା। ଆଉ ଏବେ ସବୁ ଆରମ୍ଭ ହେଇଛି, ପୁରା ଆରମ୍ଭ ହେଇଛି ଶେଷ ଯାଏ। ଏବେ ପୁରା ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଦେଖନ୍ତୁ।
ଜୋରରେ ମିନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ପାର୍ସଲ ଗୋଟେ ଆସି ସାରିଛି। ତ
ଏଇଟା ଗୋଟେ ଖୋଲିକିନା ଦେଖେଇଦେବୁ।
ଏଇଟା ହଉଛି ଗୋଟେ ତ ବଢିଆ ପାର୍ସଲଟା। କିଛି କଥା ନାହିଁ, କିଛି କଥା ନାହିଁ, ମୁଁ ଟିକେ ଧରି ପାରେନି ତ ତେଣୁ କରିକି। ଆଉ ଏବେ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଡେମୋ ଦେଖେଇବି, ଦେଖନ୍ତୁ। ଏଇଠି ଖାଲି ଏଇଭଳିଆ ମାଛ ଗୁଡାକ ଅଛନ୍ତି। ଏଇଟା ବି ନେବେ ବେଇ, ଏଇ ଅନ୍ କର ବେ, ଆମ କାମ ସାବ୍ ଦାଇ। ପୁରା ମାଛ ଯେତିକି ପୁରା ପ୍ରବଳ, ଆଉ ପୁରା ଖୁସି ଆମେ ବି ଯେତିକି ଏତିକି ପାଣି ଥିଲା। ଆଉ ଗୋଟେ ଦେଖନ୍ତୁ ଡେମୋ, ପୁରା ମାଛ ଦେଖିବାକୁ ଗଲେ ପୁରା ପ୍ରବଳ, ମାନେ ହାତକୁ ଆସୁଛନ୍ତି କିନ୍ତୁ ମୁଁ ଧରି ପାରୁନି, ତାର ଗୋଟେ ଖୁସି ଆଉ।
ଏ ଦେଖିପାରୁଥିବେ, ଏଇଟା ସେଡ ଏଇଟା। ଆର ର।
ଦିଟା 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 ଅଛନ୍ତି। ବାଡି ଆଣ, ମୋ ବାଡିରେ ପିଟିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ
ଆହୁରି ଅଛି।
ଏଇଭଳିଆ ପୁରା ହେଭି, ସମ୍ଭାଳି ହଉନି। ଆହୁରି ବି କେତେ?
ଦାଦା ଦାଦା, ନାଇଁ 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 ନାଇଁ, ଇଧର
ନେଇ ବେ।
ଏ ନି ମିଡୋ ସେନା।
ଅଲଗା ଲୋକ କେହି ପଶୁନି ହେଲା। ଏଇଟା ଏବେ ଧରିଛି।
ର।
ଆଉ ଗୋଟେ ଅଛି ନି, କୋଉଠି ପଶିଲା?
ଅଛି ଅଛି, କେତେଟା ଧରିଲ?
ଦିଟା ଧରା ହେଇଛି, ଆହୁରି ଅଛି।
ଆହୁରି ଅଛି।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ନାଇଁ ବେ, ଇଆଡ଼େ ଆଇଲା, ଏଇଆଡ଼େ ଆଇଲା।
ଏଇ ଦେଖ, ଏଇଆଡ଼େ ଯାଇଛି, ଏଇଆଡ଼େ ଯାଇଛି।
ଏଇଟା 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 ଏଇଠି ଅଛି।
ଚାଲ ଚାଲ, ହିଆଡ଼େ ସିରିଏଲ ଲଗେଇଲୁ।
ଏଇଟା
ଉଠ ନେ ନେ ଲସ ଇଏ ହାସା ନିକା ଇଏ ଦେନ୍ତା।
ଉଠ ବେ ରଜନୀ, ଉଠ।
ଛୁଏ ଛୁଏ ତାତନ।
ଏଇଟା ବେ, ଏଇଟା ଏଇଟା। ଆରେ ଆରେ, ସବା ଖାଇ, ସବା ଖାଇ, ସବା ଖାଇ।
ଏଇ ହଁ ନିନା ପୁରା ଗେଲାନି ମାରତା ଦେ।
ଏ ମୋ ଫୋନଟାକୁ ପୁରା ଖରାପ କରିଦବ ଏଇଟା।
ଆୟୁ ଆୟୁ। ଆଡମ ଡମନି।
ଆଚ୍ଛା, ନିକୋଲା ନେଲେ କହ।
ନାଇଁ ନାଇଁ, ନଚିନି।
ଏନ୍ ଇଏ ଆକୁ କବେ।
ଦେ ଦେ, ଓଟା
ଦାଡ଼ୁ को।
ତିଙ୍ଗୁ ତାବୁ, ତିଙ୍ଗୁ ତାବୁ।
ଏ ପୁରା ଗୁଟେ ସ୍କ୍ୱାଡ ଏକା ସହିତ।
ଯେତିକି ଅଲଗା କଥା।
छोटा सब ठीक है मैं, छोटा सब ठीक है मैं।
ଏଇଟା।
अंतर जाना है का बाबा। छोटा सब ठीक है मैं, ए बे राजन।
ପୁରା ଏକାଠି ଗୋଟେ ସ୍କ୍ୱାଡ ଅଛି।
ଇଏ ତନେ ଲିତୁର ଦୋ କତନା। ନା, ଲିତୁର ତନେ, ଲିତୁର ତନେ। ନେଣ୍ଡେ ବା ମାରାଙ୍ଗ ମାରାଙ୍ଗ କିନ୍ ନା କିନ୍।
କୋନି ରିକି।
ଏନ୍ ମାରାଙ୍ଗ ତେ ଆନି।
ମାରା, ମାରା, ତୁ ଲଗା କନା।
ଇଏ ଦେଖିପାରୁଥିବେ ବହୁତ ମାଛ, ସବୁ ଖାଲି କୁଚିଆ ଦେଖିପାରୁଥିବେ। ଧୁଲାଇ ଚାଲିଛି ସବୁ ମାଛର।
ଗୋଏ କାବୁ ଏତେ କାବୁ କୋ କାବୁ କୋ। ଆରେ ଆଇନ ସାବି। ର, ର, ମୁଁ ଧରୁଛି, ମୁଁ ଧରୁଛି।
ଦେଖିପାରୁଥିବେ ବହୁତ ବଡ଼ ବଡ଼ ମାଛ। ବାହାରିଗଲା, ବାହାରିଗଲା, ବାହାରିଗଲା।
ଓ ଲା କନ୍ ତବ ତନ।
ଏଇ, ହଁ, ଏଇଟା ଗୋଟେ ଢୁକୁଛି, ଏଇଟା।
ଏଇଠି ଗୋଟେ କୁଆର ଢୁକିଲା ବେ।
ମୁଣ୍ଡ ରୁକି ଯିବେ।
ଏଇ, ତା ଗୋଟେ ପାଇଲୁ।
ତ ଫ୍ରେଣ୍ଡସ୍, ଆପଣମାନେ ଯେତିକି ମାଛ ଦେଖିଲେ ସେତିକି ଧରିଲୁ, ଆଉ ବାକି ତକ ମାଛ ତ କୋଉ କଣା ଭିତରେ ସବୁ ପଶିଗଲେ। ଏବେ ଯେତିକି ଆମର ମଶାରୀରେ ପଡ଼ିଛନ୍ତି, ମଶାରୀଟା ମୁଁ ଦେଖେଇଦେବି ଯେତିକି ମଶାରୀରେ ପଡ଼ିଛନ୍ତି। ଆକ୍ଚୁଆଲି ଛୋଟ ଗୁଡ଼ାକ କିଛି ମିଳିଲେନି, ଛୋଟ ଗୁଡ଼ାକ ଖାଲି ବଡ଼ ଗୁଡ଼ାକ ଥିଲେ। ବଡ଼ ଗୁଡ଼ାକ ଏଇ ଯେଉଁ ତସଲାଟି ଦେଖାଯାଉଛି, ସେଇ ତସଲାରେ ଗୋଟେ ତସଲା ହେଇଯିବେ। ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ମାଛ ତ ଏତିକି ଥିଲେ ସବୁ। ଦେଖନ୍ତୁ, ଏଇ ଯେଉଁ ଖାଲଟା ଦେଖୁଛନ୍ତି ସବୁ ଏଇଠିରେ ଛାତି ବର ପାଣି ଥିଲା, ଆଉ ସବୁ ପାଣି ଶୁଖେଇ ଦେଇଛୁ। ତ କିଛି କଥା ନାହିଁ, ଏବେ ଦେଖିବୁ ମଶାରୀରେ ଯେତିକି ବାଛିବୁ, ମଶାରୀରେ ସବୁ ବାଛି ସାରିକି କାଢ଼ିବୁ, କାଢ଼ିକି ଦେଖିବା କ'ଣ ବଣ୍ଟାବଣ୍ଟି କରିବୁ, ତାପରେ ଯାଇ କରିବୁ। ତ ଏବେ ଆମେ ଆଗ ମଶାରୀର ମାଛଟାକୁ ବାଛି ସାରିବୁ, ବାଛି ସାରିଲା ପରେ ଯାଇ ମୁଁ ଆପଣଙ୍କୁ କେତିକି ମାଛ ଧରିଛୁ ସବୁ ଦେଖେଇ ଦେଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଯେଉଁ ମାଛଟାକୁ ଦେଖେଇଲି ସେଗୁଡ଼ାକ ଆମେ ଉପରକୁ ନେବୁ। ଉପରକୁ ନେଇ ସାରିଲା ପରେ ମୁଁ ତୁମକୁ ଦେଖେଇଦେବି। ଆଉ ଏଇଠି ମୋ ଚପଲଟା ଛାଡ଼ି ଦେଇଛି, ଚପଲଟା ଆଗ ଧରିକି ଯିବି, ଚପଲଟା ଆଗ ଧରିକି ଯିବା। ଏଇ ମଟରଟା ଖାଲିଟାରେ ଆଣିଥିଲୁ ଆମେ ମାନେ, ଆଉ ମଟରଟା କିଛି କାମକୁ ହେଲାନି। ଆମେ ସବୁ ବାଲ୍ଟିରେ ନେଇ ସବୁ ପାଣିଟା ଶୁଖେଇଛୁ। ମଟରଟା କିଛି କାମ ହେଲାନି। ତଥାପି ମଟରଟା 100 ଟଙ୍କା ସେ କହୁଥିଲା, 100 ଟଙ୍କା ନେବ। ଆଉ ଚାଲ, ଉପରକୁ ଯିବା, କେତେ ମାଛ ହେଇଛନ୍ତି ଦେଖିବା। ଏବେ ଆମେ ବାଣ୍ଟିବୁ ସବୁ ଅଲଗା ଅଲଗା କରିକି, ତାପରେ ଦେଖିବା। ଆଉ ଏ ତସଲାରେ ଅଛନ୍ତି ନା? ଏଇଟା କଙ୍କଡ଼ା ନାହାନ୍ତି ତ? ଓହୋ, ଚେଣ୍ଟି ଚେଣ୍ଟି ଦେଖାଯାଉଛନ୍ତି। ଆଉ ତୁ ବଡ଼ ମାଛ ଆଣେ। ଆଶାରୁ ଅଧିକ ଥିଲେ ମାଛ। ତ ଫ୍ରେଣ୍ଡସ୍, ଏବେ ଆମେ ମାନେ ଯୋଉ ଏଇ ନେତ୍ର ମାଛ ଗୁଡାକ ସବୁ ବସ୍ତାରେ ଭରି କରିଦବୁ, ସେମାନେ କାହିଁକିନା ଆମେ ବିକ୍ରି କରିବୁ, କାହିଁକିନା ଆମର କେହି ଖାଆନ୍ତିନି। ତ ଏଇଗୁଡାକ ଆମେ ବିକ୍ରି କରିବୁ, ବସ୍ତାରେ ପୁରେଇ ଦେବୁ।
ତମେ କହିଲେ ବି ଆମେ ତମକୁ ବି ଦେଇଦେବୁ।
ଆଉ ଯିଏ ଯିଏ ନେତ୍ର ମାଛ ଖାଉଛନ୍ତି କମେଣ୍ଟରେ କହିବ, ଆମେ ମାନେ ତମକୁ ନେଇ ଛାଡ଼ିଦେବୁ।
ପାର୍ସଲ କରିଦେବୁ।
କ୍ୟାଶ ଅନ୍ ଡେଲିଭରି ରହିବ।
ଏନ୍ ଇଏ କୋ ଏମାଇ।
ନେତ୍ର ସରିଗଲା ନା?
ଏଇଟା ଅଛନ୍ତି ବେ।
ନାଇଁ ବେ, ଏଇଥିରେ ନେତ୍ର ଆଉ ନାହାନ୍ତି।
ଏଇ ଛୋଟିଆ ନାହାନ୍ତି ଯେ ଏଇଆଡ଼େ ଅଛନ୍ତି।
ବର୍ତ୍ତମାନ ଏଇଟା ଯେତିକି ଦେଖୁଛୁ, ଏଇଟା ସବୁ ଖାଲି ବଡ଼ରା। ସେଉଳ ପଳେଇ ଯାଉଛି। ଖାଲି ଏଇଟା ନେତ୍ର ମାଛ ଗୁଡାକ, ତେଣୁ କରିକି ଆମେ ଏଇଟା ସବୁ ବିକ୍ରି କରିବା ପାଇଁ ନେବୁ।
ତାକୁ ହଉଛନ୍ତି ଆମର କେରାଣ୍ଡି, ବଡ଼ କେରାଣ୍ଡି ମାଛ। ଏରାକୁ ଏବେ ଆମେ ବାଣ୍ଟିବୁ, ଏରାକୁ ବିକ୍ରି କରିବୁନି। ହଁ, ଯାହାର ଯଦି ବେଶୀ ହେବ ସିଏ ବିକିବ, କିଛି କଥା ନାହିଁ। କାହିଁକିନା ଆମର ଦି ଭାଗ, ମୋ ଦିଦି ମାନଙ୍କର ତିନି ଭାଗ, ତିନି ଭାଗରୁ ଗୋଟେ ଭାଗଟା ଅଧା ଅଧା କରାହବ। ସେ ତିନି ଜଣ ବେଶୀ ନେଇଯିବେ ନା। ତ ଫ୍ରେଣ୍ଡସ୍, ଏରାକୁ ଏବେ ଆମେ ଜଣ ଜଣ କରିକି ବାଣ୍ଟିବୁ। ବାଣ୍ଟି ସାରିକି ଏରାକୁ କରିବୁ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓଟା ଗୋଟେ ଭଲ ପ୍ୟାରା ସା ଲାଇକ୍ କରିଦେବ, ତାପରେ ପ୍ୟାରା ସା କମେଣ୍ଟ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ, ଏପରିକା ନୂଆ ନୂଆ କିଛି ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣ ପ୍ରଥମେ ଦେଖିପାରିବେ।
Bye bye.
ତ ଚାଲନ୍ତୁ, ବାଏ ବାଏ।